ପ୍ରଭାରୀ ବୀରେନ୍ଦ୍ର ସିଂ କାଡିଆନ୍ ଏବଂ ଓଡ଼ିଶା ଆବାହକ ନିଶିକାନ୍ତ ମହାପାତ୍ର ପୁରୀ ଗସ୍ତରେ ଆସିଥିଲେ। ମା ବାଟ ମଙ୍ଗଳାଙ୍କର ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ବାଟ ମଙ୍ଗଳାରୁ ବାଇକ୍ ରାଲି କରି ମର୍ଚିକୋଟ ଛକ ପର୍ଯ୍ୟନ୍ତ ଆସିଥିଲେ। କାଡିଆନ୍ ଏବଂ ମହାପାତ୍ର ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ଦର୍ଶନ କରିବା ପରେ ପୁରୀ ଜିଲ୍ଲାର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ରାଜ୍ୟରେ ଦୁଇଟି ମୁଖ୍ୟ ଜାଗାରେ, ପୁରୀ ଏବଂ କଟକରେ ମୁଖ୍ୟ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି। ନୂତନ କାର୍ଯ୍ୟାଳୟରେ ଜିଲ୍ଲାର ସମସ୍ତ ସାଥୀଙ୍କ ସହିତ ପ୍ରତି ବ୍ଲକ ପ୍ରତିନିଧିଙ୍କ ସହିତ ଜଣେ ଜଣେ କରି କାଡିଆନ୍ ଆଲୋଚନା କରିଛନ୍ତି। ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ସମ୍ପୂର୍ଣ୍ଣ ନଜର ରହିବା ସହିତ ଅରବିନ୍ଦ କେଜରିୱାଲ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି ବୋଲି କାଡିଆନ୍ କହିଛନ୍ତି। କାଡିଆନଙ୍କ ଗସ୍ତ ପରେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ସନ୍ଦୀପ ପାଠକ ଆସିବେ ବୋଲି କହିଛନ୍ତି। ଓଡ଼ିଶାରେ ଆପ୍ ପ୍ରତି ବଢୁଥିବା ଲୋକପ୍ରିୟତାକୁ ଦେଖି ଆଗକୁ ଅରବିନ୍ଦ କେଜରିୱାଲଙ୍କର ଓଡ଼ିଶା ଗସ୍ତ ସହିତ ଓଡ଼ିଶାରେ ଆପ୍ ଆସନ୍ତା ସାଧାରଣ ନିର୍ବାଚନରେ ନିଜର ତାକତ ଦେଖାଇବା ସହିତ ସବୁ ସିଟ୍ରେ ନିର୍ବାଚନ ଲଢ଼ିବ ବୋଲି କାଡିଆନ୍ କହିଛନ୍ତି। ବାଇକ୍ ରାଲିରେ ପୁରୀ ଲୋକଙ୍କର ଉତ୍ସାହ, ଯାହା ପୁରୀ ଜିଲ୍ଲାରେ ସଂଗଠନକୁ ଆହୁରି ମଜବୁତ କରିବ ବୋଲି ମହାପାତ୍ର କହିଛନ୍ତି। ପୁରୀ ସଂଗଠନ ସବୁବେଳେ ପୁରୀବାସୀଙ୍କ ପାଇଁ ଭିନ୍ନ ଭିନ୍ନ ଉପାୟରେ ସରକାରଙ୍କ ସମ୍ମୁଖରେ ପ୍ରତିବାଦ କରି ପୁରୀବାସୀଙ୍କ ସହିତ ଅଛନ୍ତି ବୋଲି ମହାପାତ୍ର କହିଛନ୍ତି। ଆଜିର କାର୍ଯ୍ୟକ୍ରମରେ ରାଜ୍ୟ ସାଧାରଣ ସମ୍ପାଦକ ସୌମ୍ୟ ରଞ୍ଜନ ସ୍ୱାଇଁ, ପୁରୀ ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି, ପୁରୀ ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଆବାହକ ସନ୍ଦୀପ୍ତ ଦାସ, ଜଗତସିଂହପୁର ଜିଲ୍ଲା ଆବାହକ ଅନୁପମା ସେଠୀ, ପୁରୀ ଜିଲ୍ଲା ମୁଖ୍ୟ ପ୍ରବକ୍ତା ଅନିଲ କୁମାର ସେନାପତି, ଜିଲ୍ଲା ସୋସିଆଲ ମିଡିଆ ଅଧ୍ୟକ୍ଷ ସମୀର ସାମନ୍ତରାୟ, ଜିଲ୍ଲା ଅଫିସ ସେକ୍ରେଟାରୀ ଅଭିଷେକ ପାଣିଗ୍ରାହୀ, ପ୍ରକାଶ ପ୍ରଧାନ, ବଶିଷ୍ଠ ରଥ, ରାକେଶ ନନ୍ଦ, ସୁଧାଂଶୁ ଶେଖର, ସୁନୀଲ ଜେନା, ଜିଲ୍ଲା ମହିଳା ସଭାନେତ୍ରୀ ତପସ୍ୱିନୀ ଜଗଦେବ, ଜୟନ୍ତୀ ଜେନା, ଚିନ୍ମୟୀ ରଥ, ସମିନା ନାୟକ, ପାର୍ବତୀ ପ୍ରଧାନ, ଜୁଲକର ଅଲି, ଭାଗବତ ବେହେରା, ନରେନ୍ଦ୍ର ମୁଦୁଲି, ଅମିୟ ଶର୍ମା, ଯୁଧିଷ୍ଠିର ବାରିକ ଆଦି ପ୍ରମୁଖ ସଦସ୍ୟ ଯୋଗ ଦେଇଥିଲେ।
जिंदाबाद, जिंदाबाद, संदीप भाई जिंदाबाद, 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 जिंदाबाद। बोलो भारत माता की, अरविंद केजरीवाल की, निशिकांत महापात्रा की, संजीव भाई की, आम आदमी पार्टी की, आम आदमी पार्टी की। बोलो भारत माता की, बोलो भारत।
निशी भाई, निशी भाई जिंदाबाद, जिंदाबाद।
माता की, बोलो भारत माता की, आम आदमी पार्टी की, आम आदमी पार्टी की, आम आदमी पार्टी की, अरविंद केजरीवाल की, अरविंद केजरीवाल की, निशिकांत महापात्रा की, निशिकांत महापात्रा की। जय जगन्नाथ, जय जगन्नाथ। କିଏ?
ଆମ୍ ଆଦମୀ ପାର୍ଟି ଆଉ କିଏ?
ଆରେ 200 ୟୁନିଟ୍ ଫ୍ରି ଦବ କିଏ? ଆରେ 200 ୟୁନିଟ୍ ବିଜୁଳି ଦବ କିଏ?
अरविंद केजरीवाल, अरविंद केजरीवाल, निशी भाई, निशी भाई।
बोलो भारत माता की, बोलो भारत माता की, अरविंद केजरीवाल की, अरविंद केजरीवाल की, निशिकांत महापात्रा की, निशिकांत महापात्रा की। अरे 200 यूनिट फ्री दब କିଏ?
ମହିଳାମାନଙ୍କୁ ଟିକେ ଆଗ ସିଟ୍ ଛାଡ଼ି ଦିଅନ୍ତୁ। ବସନ୍ତୁ ଭାଇ, ଏମାନଙ୍କୁ ଆଗ ସିଟ୍ ଦେଇଦିଅନ୍ତୁ। ଆଗ ସାର୍, ପଛକୁ ପଛକୁ ପଳାନ୍ତୁ ଆପଣମାନେ ବସନ୍ତୁ।
शुभ अवसर पर आज हमारा पार्टी ऑफिस का इनॉग्रेशन है। इसी मौके पर हम आज हम बस लीडर्स अभी है इधर और ज़्यादातर काम तो अभी ब्रह्मगिरी में बहुत ज़ोरों शोर से चल रहा है और वो लोग भी काम अपने आप से कर रहे हैं और हम लोग को पता है कि थोड़ी ସେ ଏରିଆଟା ବହୁତ କଷ୍ଟ ଏରିଆ।
ତାପରେ ସେଇଟା ଆମର ବହୁତ ପୁରା ଲଙ୍ଗ ରହିଯାଉଛି। ପୁରା ମିନିମମ୍ ଗୋଟେ ଚିଲିକା ପାଖରୁ ଆମର ହେଉଛି 45 କିଲୋମିଟର।
ସେ ଏରିଆଟା ବହୁତ କଷ୍ଟ ଏରିଆ।
ତାପରେ ସେଇଟା ଆମର ବହୁତ ପୁରା ଲଙ୍ଗ ରହିଯାଉଛି। ପୁରା ମିନିମମ୍ ଗୋଟେ ଚିଲିକା ପାଖରୁ ଆମର ହେଉଛି 45 କିଲୋମିଟର।
सर, आप उड़ीसा आए, क्या आपका मकसद क्या है? आम आदमी पार्टी का क्या आगे लक्ष्य है?
उड़ीसा में आम आदमी पार्टी का संगठन बूथ लेवल तक, गांव लेवल तक और हर मोहल्ले में आम आदमी पार्टी के कार्यकर्ता बने, इसके लिए आम आदमी पार्टी के सभी कार्यकर्ता, सभी पदाधिकारी घर घर जाकर लोगों का संगठन जोड़ रहे हैं। आज कटक में हमने एक ऑफिस का उद्घाटन किया है, पुरी में एक दफ्तर का उद्घाटन किया है। तो पार्टी के दो कार्यालय कटक और पुरी में आज से चालू हो जाएंगे। सभी कार्यकर्ताओं में बड़ा जोश है और सभी के सभी बहुत मेहनत करके संगठन को बड़ी तेज़ी से आगे बढ़ा रहे हैं। 2024 का जो चुनाव है लोकसभा और विधानसभा का, वो चुनाव हम बहुत ही मेहनत और उसके साथ लड़ेंगे ताकि आने वाले समय में उड़ीसा के अंदर आम आदमी पार्टी की सरकार बने।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପନ୍ଥ ଓଡ଼ିଶା।